ହ୍ୟାଲୋ ଏଭ୍ରିୱାନ୍, ମ୍ୟାଥ୍ ଲିଜେସିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳ, ତାର ଡେରିଭେସନ୍ କରିବା। ଯଦି ପୂର୍ବରୁ ଆପଣମାନେ ପାର୍ଟ 3 ଦେଖିନଥିବେ ତ ଦୟାକରି ଦେଖିଦେବେ, ଯାହାଫଳରେ ଏଇଟା ବୁଝିପାରିବେ। କ'ଣ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳ କେମିତି ବାହାର କରିବା, ଡେରିଭେସନ୍। ମନେ କରାଯାଉ S n equal to S n ନେଇଯିବା, ଏନ୍ ସଂଖ୍ୟକ ପଦର ସମଷ୍ଟି। ତ ଆମେ କ'ଣ ଜାଣିଛୁ? A cube minus b cube ଆମେ ପୂର୍ବରୁ ଜାଣିଛେ କ'ଣ, a minus b into a square plus a b plus b square। ଏଇଟା ଗୋଟେ ଫର୍ମୁଲାଟା, ଏ ମାଇନସ୍ ବିର ହୋଲ୍ କ୍ୟୁବ୍। ଯଦି ଏ ଇକ୍ୱାଲ୍ ଟୁ ଆମେ ଏନ୍ ନେବା ଆଉ b equal to n minus one ହୁଏ, ଏଇଟା ଜାଣିଥିବେ, ଏଇଟା ଗୋଟେ ଡେରିଭେସନ୍ କରାହେଉଛି, ଏହାର ଫର୍ମୁଲାଟା କେମିତି ବାହାରିବ। ତ ଏଇଟା କିନ୍ତୁ ଡେରିଭେସନ୍ଟା ତୁମର ଦରକାର ନାହିଁ, ତୁମର ଖାଲି ଫର୍ମୁଲାଟା ଦରକାର। କିନ୍ତୁ ଡିରାଇଭ୍ ଏଇଟା ଜାଣିଥାଅ, ବାଇଚାନ୍ସ ଦରକାର ହେବ। ତ ଯଦି ଏ ଇକ୍ୱାଲ୍ ଟୁ ଏନ୍ ଆଉ b equal to n minus one ହୁଏ, ତାହେଲେ କ'ଣ ହେବ? N cube minus n minus one cube ହେଇଯିବ। ଏ ବଦଳରେ ଏନ୍ ବସିଲା, ବି ବଦଳରେ ଏନ୍ ମାଇନସ୍ ୱାନ୍ ବସିଲା। ତ ଏଇଭଳିଆ ଫର୍ମୁଲାଟା, ଏ ବଦଳରେ ଏନ୍ ବସିଲା, ବି ବଦଳରେ ଏନ୍ ମାଇନସ୍ ୱାନ୍ ବସିଲା। ସେଇଭଳିଆ ଏଠି ବି ପୁଟ୍ କଲେ ସବୁ, ଏ ଜାଗାରେ ଏନ୍ ଆଉ ବି ଜାଗାରେ ଏନ୍ ମାଇନସ୍ ୱାନ୍। ତ ଏଇଭଳି ଭାବରେ ଏନ୍ ମାଇନସ୍ ବ୍ରାକେଟଟା ଉଠିଗଲେ ଏନ୍ ପ୍ଲସ୍ ୱାନ୍ ହେଇଗଲା। ତ ଏଇଠି କ'ଣ ହେଲା? ଏନ୍ ସ୍କୋୟାରକୁ ଏନ୍ ସ୍କୋୟାର ହେଲା, n into n n square ହେଲା, ବ୍ରାକେଟ୍ ଯେହେତୁ ଅଛି n minus one into n। ଏଇଟା ହେଉଛି ବଣ୍ଟନ ନିୟମ ପଡ଼ିଲା। ତ ଏଠି ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର, ଯେଉଁଟାକି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଲା, a square plus b square minus two a b। ଏଇଟା ପଡ଼ିଲା a square plus b square minus two a b, a square plus b square minus two a b। ଏଇଟା ପ୍ଲସ୍ ନୁହଁ, ମାଇନସ୍। ତ ଏଇଟା କ'ଣ, ଏନ୍ ମାଇନସ୍ ଏନ୍ କ୍ୟାନସେଲ୍ ହେଇଗଲା, one into n square plus n square minus n, ଏଇଭଳି ଭାବରେ ହେଲା। ତ n square plus n square plus n square ହେଇଗଲା ଥ୍ରୀ ଏନ୍ ସ୍କୋୟାର, ମାଇନସ୍ ଏନ୍କୁ ମାଇନସ୍ ଏନ୍ ରହିଲା, ମାଇନସ୍ ଟୁ ଏନ୍କୁ ଏଇଠି ଆସିଲା, ୱାନ୍କୁ ୱାନ୍ ଆସିଲା। ତ ନେକ୍ସଟ କ'ଣ ହେଇଗଲା? N cube minus n minus ୱାନ୍ର whole cube equal to କ'ଣ ହେଇଗଲା? Three n square minus three n plus one। ଏଠାରେ ଏନ୍ ବଦଳରେ ଯଦି ଆମେ ୱାନ୍, ଟୁ, ଥ୍ରୀ ଆଉ ଫୋର୍ କ୍ରମରେ ଏଇଭଳିଆ ନେବା, ତ କ'ଣ ହେଇଯିବ? ଏନ୍ ଜାଗାରେ ୱାନ୍ ନେଲେ ଏଠି ୱାନ୍ ମାଇନସ୍ ୱାନ୍ ହେଇଗଲା। ଏଠି ଫର୍ମୁଲା ଅନୁସାରେ କ'ଣ ହେଇଗଲା? ଥ୍ରୀ ୱାନ୍ର square minus three into one plus one, ତ one cube minus zero cube ହେଇଗଲା। ତ ଏଇଭଳିଆ ଭାବରେ ଏଇଭଳିଆ ତାର ଡେରିଭେସନଟା ବାହାରିଲା। ତ ସେଇଭଳିଆ ଟୁ, ଟୁ ଆଉ ୱାନ୍ ନିଆଗଲା, ଯଦି ଟୁ ନିଆଗଲା, ଯଦି ଏନ୍ ଜାଗାରେ ଟୁ ନିଆଗଲେ ଟୁ ମାଇନସ୍ ୱାନ୍ ୱାନ୍ ହେଇଯିବ। ସେଇଭଳି ଏନ୍ ଜାଗାରେ ଥ୍ରୀ ନେଲେ ଏନ୍ ମାଇନସ୍ ୱାନ୍ ଟୁ ହେଇଯିବ। ଏଇଭଳିଆ ଭାବରେ ଏନ୍ ମାଇନସ୍, ଏଇଠି ଦେଖିବା ଆମେ, ଏଇଠି ଯେମିତି ଲାଷ୍ଟକୁ ଏଇଠି କ'ଣ କରିବା, ଏନ୍ କ୍ୟୁବ୍ ଯେମିତି ଆସୁଥିବ, ଏଠି ୱାନ୍ରୁ ନେଲେ ଆମେ ଲାଷ୍ଟକୁ ଆମେ ଏନ୍ କ୍ୟୁବ୍ ଆଣିବା। ଯଦି ଏନ୍ କ୍ୟୁବ୍ ଆଣିବା, ଏ ଲାଷ୍ଟ ପଦଟା ଏନ୍ ମାଇନସ୍ ୱାନ୍ର ହୋଲ୍ କ୍ୟୁବ୍ ହେଇଯିବ, କାରଣ ଆମର ଏନ୍ ଯାଇ କୌଣସି ସଂଖ୍ୟାର ଲାଷ୍ଟ ତକ ବାହାର କରିବାର ଅଛି। ତ ଏଠି ୱାନ୍ରୁ ନେଇଗଲେ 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 ଲାଷ୍ଟକୁ, ଏଇଟା ଆମେ ଜାଣିନଥିଲେ, ଏଇଟା କେମିତି ଜାଣିବା ମୁଁ କହିଦେଉଛି। ତ ୱାନ୍ରୁ ଏନ୍ କ୍ୟୁବ୍ ଲେଖିଦେଲେ, ଯଦି ଏଇଠି ଏନ୍ କ୍ୟୁବ୍ ନେଇଗଲେ ତ ଏଇଠି ଏନ୍ ମାଇନସ୍ ୱାନ୍ର ହୋଲ୍ କ୍ୟୁବ୍ ନିଆହେବ, କାରଣ ଏଇଠି ଜାଣିଛେ ଆମ ଏଇଟା ତ ଏନ୍ ମାଇନସ୍। ଦେଖନ୍ତୁ, ଏଇଠି ଯଦି ଥ୍ରୀ ଅଛି ତ ଏଇଠି ୱାନ୍ ଅଛି, ମାନେ ମାଇନସ୍ ଟୁ ଅଛି। ଏଇଠି ଯଦି ଟୁ ଅଛି, ଏଇଠି ଜିରୋ ଅଛି। ତ ଏଠି ଏନ୍ ଯଦି ଅଛି, ଏଠି କ'ଣ ହେଇଯିବ? ଏନ୍ ମାଇନସ୍ ଟୁର କ୍ୟୁବ୍ ହେଇଯିବ। ଆଉ ଏଠି ଯଦି ଏନ୍ ମାଇନସ୍ ଟୁର କ୍ୟୁବ୍ ହେଇଗଲା, ତାହେଲେ ଏଇଟା କ'ଣ ହେଇଯିବ? ଏନ୍ ମାଇନସ୍ ୱାନ୍ର ତା ପର ସଂଖ୍ୟାଟା ଏନ୍ ମାଇନସ୍ ୱାନ୍ର କ୍ୟୁବ୍। ଏଇଭଳି ଭାବରେ ଆମେ ଲାଷ୍ଟ ପଟୁ ଏଇ ତା ପୂର୍ବ ସଂଖ୍ୟାଟା ଡିସାଇଡ଼୍ କଲେ, ତ ଏଇଭଳିଆ ହେଇଗଲା ଏଇଟା। ତ ଆମେ ପୁଣି ଦେଖିବା, ଏଇଗୁଡ଼ା ସବୁକୁ ଯଦି ଯୋଗ କରିଦେବା ଆମେ କ'ଣ ହେବ? ଏଇଗୁଡ଼ା ସବୁକୁ ପାର୍ଶ୍ୱ ଅନୁଯାୟୀ ଯଦି ଯୋଗ କରିଦେବା କ'ଣ ହେବ? One cube minus zero cube। Left ସାଇଡ଼୍କୁ ଲେଫ୍ଟ ସାଇଡ଼୍ ଯୋଗ କରିବା, ରାଇଟ୍ ସାଇଡ଼୍କୁ ରାଇଟ୍ ସାଇଡ଼୍ ଯୋଗ କରିବା। ଏଇଭଳି ଭାବରେ ଯଦି ଯୋଗ କରିବା ତାହେଲେ କ'ଣ ହେଇଯିବ? ଏଗୁଡ଼ା ଆସିଯିବ three one square minus three one। ଦେଖିକି ଏଗୁଡ଼ା ଯୋଗ କରିବେ, ଏଇଭଳିଆ ଟର୍ମ ଆସିଯିବ ଲାଷ୍ଟକୁ, ଏଇଭଳି ଭାବରେ ଏତିକି ଆସିଯିବ। ତ ଏଇଟା ଏନ୍ କ୍ୟୁବ୍ ଇକ୍ୱାଲ୍ ଟୁ ଆମେ ଲେଖିପାରିବା ଥ୍ରୀ କମନ୍ ଚାଲିଗଲା, ଥ୍ରୀଟା କମନ୍ ଚାଲିଗଲା, ସବୁ ଗୁଡ଼ାରେ ଅଛି, ଏଇଠି ବି ଥ୍ରୀ ଅଛି, ଏଇଠି ବି ଥ୍ରୀ ଅଛି, ଏଇଠି ବି ଥ୍ରୀ ଅଛି, ଏଇଭଳିଆ ବି ଏଇଠି ଏନ୍ ସ୍କୋୟାର ଯାଇ ଥ୍ରୀ ଅଛି। ତ ଥ୍ରୀଟାକୁ କମନ୍ ନେଇକି ଆମେ ଲେଖିପାରିବା one square plus two square plus three square।
କେତେ ଯାଇ ଏନ୍ ସ୍କୋୟାର ଯାଇ ଲେଖିପାରିବା। ସେମିତି ମାଇନସ୍ ଥ୍ରୀ, ଏଠି କ'ଣ ଦେଖୁଛେ ଆମେ? ଏଠି ମାଇନସ୍ ଥ୍ରୀ ଇଣ୍ଟୁ ୱାନ୍ ଅଛି, ଏଠି ମାଇନସ୍ ଥ୍ରୀ ଇଣ୍ଟୁ ଟୁ ଅଛି, ସେଇଭଳି ଭାବରେ ମାଇନସ୍ ଥ୍ରୀ ଇଣ୍ଟୁ ଥ୍ରୀ ଅଛି। ତ ଏଇଠୁ ମାଇନସ୍ ଥ୍ରୀଟା କମନ୍ ନେଇଗଲେ 1 + 2 + 3, ଏଇଭଳି କେତେ ଯାଇ ଆସିଯିବ? ଏନ୍ ଯାଇ ଆସିଯିବ, ପ୍ଲସ୍ ଏନ୍ ହେଇଯିବ। ଏନ୍ କ'ଣ ପାଇଁ ହେଲା ନା ଏଠି ୱାନ୍ ଅଛି, ଏଇଠି ବି ୱାନ୍ ଅଛି, ଏଇଠି ବି ୱାନ୍ ଅଛି, ଏଇଠି ବି ୱାନ୍ ଅଛି, ଏଇଭଳି ଏନ୍ ସଂଖ୍ୟକ ୱାନ୍ ଥିବାରୁ ଏନ୍ ଇଣ୍ଟୁ ୱାନ୍ ଯେଉଁଟାକି ଏନ୍ ହେଲା ଏଠି। ତ ସେଇଭଳି ଭାବରେ ଏନ୍ କ୍ୟୁବ୍ ଇକ୍ୱାଲ୍ ଟୁ କ'ଣ ଲେଖିପାରିବା? ଥ୍ରୀ। ଆମେ ଏଇଟା କ'ଣ ନେଇଥିଲେ ଫାଷ୍ଟ? ଏଇଟା ଆମେ ନେଇଥିଲେ ଏସ୍ ଏନ୍ ନେଇଥିଲେ, ତ ୟା ଜାଗାରେ ଆମେ ଏସ୍ ଏନ୍ ଲେଖିଦେବା। ମାଇନସ୍ ଥ୍ରୀ ଇଣ୍ଟୁ ଏଇଟା ଆମେ କ'ଣ ଜାଣିଛେ ପୂର୍ବ ସୂତ୍ର ଅନୁଯାୟୀ ୱାନ୍ରୁ ଏନ୍ ସଂଖ୍ୟକ ପଦର ସମଷ୍ଟି କ'ଣ ହୁଏ? N into n plus one by two। ତ ୟା ଜାଗାରେ n into n plus one by two ଲେଖିଦେଲେ, ପ୍ଲସ୍ ଏନ୍ ଲେଖିଦେଲେ, ଦେଇକି କ'ଣ କଲେ ଦେଖନ୍ତୁ, ଥ୍ରୀ ଏସ୍ ଏନ୍ ଅଛି, ଏପଟକୁ ଆଣି ଆସିବା, ଇକ୍ୱାଲ୍ ଟୁର ଏପଟକୁ ଆଣି ଆସିଲେ ମାଇନସ୍ ଥ୍ରୀ ଏସ୍ ଏନ୍ ହେଇଯିବ। ଏଇଟା ଏପଟକୁ ପଳେଇ ଆସିଲା ମାଇନସ୍ ଏନ୍ କ୍ୟୁବ୍ ହେଇଯିବ, ମାଇନସ୍ ଯେମିତି ଥିଲା ସେମିତି ଲେଖା ହେଲା three by two n into n plus one in plus n। ତ ଏଠି ମାଇନସ୍ଟା ଏପଟେ ଆଣି ଆସିଲେ କ'ଣ ହେଇଯିବ? ଥ୍ରୀ ଏସ୍ ଏନ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ। ଏଇଭଳି ଭାବରେ କ'ଣ ହେଲା? ଏସ୍ ଏନ୍ ଇକ୍ୱାଲ୍ ଟୁ ଆମେ ଲେଖିପାରିବା n cube, three S n equal to ଏତିକି ବାହାରିଛି। ଏନ୍ କ୍ୟୁବ୍ ଏସ୍ ଏନ୍ ଲେଖିଲେ କ'ଣ ଆସିବ? ଏଇ ଯେଉଁ ଥ୍ରୀ ମଲ୍ଟିପ୍ଲାଏ ହେଇଛି ଏପଟେ ଆସିଲେ ଡିଭାଇଡ଼ ହେଇଯିବ। ତ ସବୁଥିରେ ଥ୍ରୀ ଡିଭାଇଡ଼ ହେଲା, ତ ଏଇଭଳିଆ ଥ୍ରୀ ଡିଭାଇଡ଼ ହେଲା, ଏଠି ବି ଥ୍ରୀ ଡିଭାଇଡ଼ ହେଲା, ଯାହାଫଳରେ ଏଇଟା କ୍ୟାନସେଲ୍ ହେଇଗଲା, n by two into n plus one ହେଇଗଲା, ମାଇନସ୍ ଏନ୍ ବାଇ ଥ୍ରୀ। ତାପରେ ଏଠି ଲସାଗୁ ନେବା ସିକ୍ସ, ସିକ୍ସ ଲସାଗୁ ନେଲେ ଟୁ ଏନ୍ କ୍ୟୁବ୍, ଏଇଭଳିଆ ଭାବରେ ମାଇନସ୍ ଟୁ ଏନ୍ ହେଇଗଲା, ଏଇଟା ହେଇଗଲା। ତାପରେ two n cube plus three n square plus n by six ହେଇଗଲା। ଯେହେତୁ ଏଇଟାକୁ ଖୋଲିଦେଲେ ଆମେ କ'ଣ ଖୋଲିଦେଲେ କ'ଣ ହେଇଯିବ? ଏଇଟା three n minus two n କ'ଣ ହେଇଗଲା? Three n square plus n, n by six into two n square plus three n plus one।
ତ n by six.
ଏଠି ପୁଣି ଦେଖିବା କ'ଣ ହେଉଛି। N by six into two n square plus three ଏନ୍ଟାକୁ ଆମେ ଲେଖିପାରିବା two n plus n plus one। ତ ଥ୍ରୀ ଏନ୍ଟାକୁ ଲେଖିଲେ ଆମେ two n plus n, n by six, two n common ପଳେଇ ଆସିଲା, ଏନ୍ ପ୍ଲସ୍ ୱାନ୍ ହେଇଗଲା, ପୁଣି ୱାନ୍ କମନ୍ ପଳେଇ ଆସିଲା, ଏତିକି ହେଇଗଲା। ତ ଏଇଟାକୁ ଆମେ କ'ଣ କରିବା? ମିଡ଼ିଲ୍ ଟର୍ମକୁ ସ୍ପ୍ଲିଟ୍ କଲେ, ଏଇ ଥ୍ରୀ ଏନ୍ଟାକୁ ଦୁଇଟା ଭାଗରେ ସ୍ପ୍ଲିଟ୍ କଲେ, ଟୁ ଏନ୍ ପ୍ଲସ୍ ଏନ୍ ଲେଖିଦେଲେ, ଏଠି ଟୁ ଏନ୍ କମନ୍ ଆସିଗଲା, ଏନ୍ ପ୍ଲସ୍ ୱାନ୍ ହେଇଗଲା, ଏଠି one into n plus one ହେଲା। ତ ଏସ୍ ଏନ୍ ଇକ୍ୱାଲ୍ ଟୁ ଏଇଭଳି ଭାବରେ କ'ଣ ବାହାରିଲା? N by six into n plus one into two n plus one, ଯେଉଁଟାକି ଆମେ ଲେଖିପାରିବା ଏଇଟା। ତ ଆମେ ଲାଷ୍ଟରେ ଆମର କ'ଣ ବାହାରିଲା? ୟାର ଯୋଗଫଳଟା, ଏଇ ସମସ୍ତ ସମଷ୍ଟି କେତେ ବାହାରିଗଲା? ଫାଇନାଲ୍ ଆନ୍ସର୍ ଏଇଟା ବାହାରିଗଲା n into n plus one into two n plus one by six। ସେଇଭଳି ଭାବରେ ଆମେ ଦେଖିବା ଏବେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଘନଫଳ, ଘନର ଯୋଗଫଳ ଦେଖିବା। କ'ଣ one cube plus two cube plus three cube ଅଛି, ପ୍ଲସ୍ ଏଇଭଳି ଏନ୍ କ୍ୟୁବ୍ ନିର୍ଣ୍ଣୟ କର କହିଛି। ତ କେମିତି କରିବା? ସେଇଭଳି ଭାବେ ମନେ କରାଯାଉ ଏସ୍ ଏନ୍ ଇକ୍ୱାଲ୍ ଟୁ ଆମେ ଏତିକି ଧରିବା। ତ କ'ଣ ଆମେ ଜାଣିଛୁ? ଆମେ ଜାଣିଛୁ କ'ଣ? ଏ ପ୍ଲସ୍ ବିର ସ୍କୋୟାର ମାଇନସ୍ ଏ ମାଇନସ୍ ବିର ସ୍କୋୟାର କ'ଣ ହୁଏ? ଫୋର୍ ଏ ବି ହୁଏ। ଏଇଟା ତୁମେ ନାଇନ୍ କ୍ଲାସ୍ରେ ପଢ଼ିଥିବ, ଏଇଟା ଗୋଟେ ଫର୍ମୁଲାଟା, ଏଇଟା ସୂତ୍ରଟା। ଆଚ୍ଛା, ଯଦି ଏ ଇକ୍ୱାଲ୍ ଟୁ ଆର୍ ଓ ବି ଇକ୍ୱାଲ୍ ଟୁ ୱାନ୍ ହୁଏ, ସମୀକରଣ ୱାନ୍ଟା କ'ଣ ହେଇଯିବ? ଏ ଜାଗାରେ ଆର୍ ଦେଇଦେବା ଆଉ ବି ଜାଗାରେ ୱାନ୍ ଦେଇଦେଲେ ଏଇଟା କ'ଣ ହେଇଯିବ? ଆର୍ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ହେଇଯିବ, ମାଇନସ୍ ଆର୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ହେଇଯିବ। ଫୋର୍ ଇଣ୍ଟୁ ଏ, ଏ ଜାଗାରେ ଆର୍ ଲେଖିଲେ ବି ଜାଗାରେ ୱାନ୍, ତ ଫୋର୍ ଆର୍ ହେଇଯିବ। ଏଠି ଆର୍ ଇଣ୍ଟୁ ୱାନ୍ ଲେଖିବା ଯାହା ନ ଲେଖିବା ତା, four r into one four r, four r ହେଇଯିବ। ତ ଏଠି କ'ଣ କରାଗଲା? ଆର୍ ସ୍କୋୟାର ଉଭୟ ପାର୍ଶ୍ୱରେ ଗୁଣନ କରାଗଲା। ଏଇଠି ବି ଆର୍ ସ୍କୋୟାର ଗୁଣନ କଲା, ଏ ସାଇଡ଼୍ରେ ବି ଆର୍ ସ୍କୋୟାର ଗୁଣନ କରାଗଲା, ଏଇ ସାଇଡ଼୍ରେ ବି ଆର୍ ସ୍କୋୟାର ଗୁଣନ କରାଗଲା। ତ ଏଇଭଳି ଭାବରେ କ'ଣ ହେଇଗଲା? ଆର୍ ସ୍କୋୟାରଟାକୁ ଏହା ସହିତ ଥରେ ମଲ୍ଟିପ୍ଲାଏ କରାଗଲା, ଆର୍ ସ୍କୋୟାରକୁ ଏହା ସହିତ ଥରେ ମଲ୍ଟିପ୍ଲାଏ କରାଗଲା। ତ କ'ଣ ହେଇଗଲା? ଏଇଟା four r into r square ହେଇଗଲା ଫୋର୍ ଆର୍ କ୍ୟୁବ୍। ତ ଏବେ କ'ଣ ଦେଖିବା? ପୂର୍ବରୁ ଯେମିତି ୱାନ୍ ସ୍କୋୟାର ଟୁ ସ୍କୋୟାର ବାହାର କରିଥିଲେ, ସେଇଭଳି ଆର୍ ବଦଳରେ ୱାନ୍ ଟୁ ଥ୍ରୀ ଏଇଭଳି ଏନ୍ ଯାଏଁ ଲେଖିଲେ ଆମେ ନିମ୍ନ ଏନ୍ ଗୋଟି ଧାଡ଼ି ପାଇପାରିବା, ଯେଉଁଟାକି one square into two square। First r ଜାଗାରେ ଯଦି ୱାନ୍ ପୁଟ୍, ଆର୍ ଜାଗାରେ ଆମେ ଯଦି ୱାନ୍ ପୁଟ୍ କରିବା, ଏଇଠି ଯଦି 1 ପୁଟ୍ କଲେ 1 ସ୍କୋୟାର ଇଣ୍ଟୁ 2 ସ୍କୋୟାର। ଏଠି ପୁଣି 1 ପୁଟ୍ କଲେ 1 ମାଇନସ୍ 1 0 ହେଇଯିବ। ଆର୍ ଜାଗାରେ 1 ପୁଟ୍ କଲେ 1 ସ୍କୋୟାର ହେଇଯିବ। ଏଇଭଳି ଭାବରେ ପୁଟ୍ କରାଗଲା। ଫାଷ୍ଟ ବାହାର କଲା 1। ସେଇଭଳି ଆର୍ ଜାଗାରେ 2 ପୁଟ୍ କଲେ 2 ସ୍କୋୟାର ହେଇଯିବ, 2 ପ୍ଲସ୍ 1 3 ସ୍କୋୟାର ହେଇଯିବ। ପୁଣି 2 ମାଇନସ୍ 1 1 ହେଇଯିବ, ଆର୍ ଜାଗାରେ 2 ହେଇଗଲା। ଏଇଭଳି ଭାବରେ ସେକେଣ୍ଡ ପଦ ବାହାରିଲା, ଥାର୍ଡ଼ ପଦ ବାହାରିଲା। ଏଇଭଳି ଆମେ କେତେ ଯାଇ ନେବା? ଏନ୍ ତକ ନେବା। ତ ଏଠି ଏନ୍ ତକ ନେଲେ, ଏନ୍ ଅଛି ଏଠି ଲାଷ୍ଟ ପଦ। ତ ଆମେ ଏଇଟା ପରେ ବାହାର କରିବା, ଏଇ ପଦଟା ପରେ ବାହାର କରିବା। ଆମେ କେମିତି କରିବା? ଏଠି କେତେ ଅଛି? 1 square, 2 square, 3 square, n square ଯାଇଗଲା। ତ ଏଠି ଯଦି ଏନ୍ ଅଛି, ଏଠି ଏନ୍ ମାଇନସ୍ 1 ଅଛି। କ'ଣ ପାଇଁ ନା ତା ପୂର୍ବ ସଂଖ୍ୟାଟା ହେଇଛି। ତ ଏହା ବଦଳରେ ଆମେ ଏନ୍ ମାଇନସ୍ 1 ଲେଖିପାରିବା। ତାପରେ କ'ଣ ଅଛି ଦେଖ, 0 ପ୍ଲସ୍ 2 ଅଛି, ଏଇଟା 1 ପ୍ଲସ୍ 2 ଅଛି, ମାନେ ଏନ୍ ପ୍ଲସ୍ 1 ଲେଖିପାରିବା ଆମେ। ଏଇଠି 1 ଯେତେବେଳେ ଅଛି, ଏଠି 2 ଅଛି। ତ ଏଠି ଏନ୍ ଯେତେବେଳେ ହେବ ଏନ୍ ପ୍ଲସ୍ 1 ହେବ। ସେଇଭଳିଆ ପୁଣି ଏଇଠି ଯେତେ ଅଛି, ଏଇଠି ସେତେ ଅଛି, ଏଇଠି ଯେତେ ଅଛି, ଏଇଠି ସେତେ ଅଛି। ତ ଏଠି ଏନ୍ ସ୍କୋୟାର ହେଲେ ଏଠି ବି ଏନ୍ ସ୍କୋୟାର ଅଛି। ସେଇଭଳି ଭାବରେ ଏଠି ଏନ୍ ସ୍କୋୟାର ହେଲେ ତା ପୂର୍ବ ଏଠି ଯଦି ଏନ୍ ସ୍କୋୟାର ଅଛି, ତା ପୂର୍ବ ସଂଖ୍ୟାଟା 1 ସ୍କୋୟାର ଅଛି ଦେଖିବା। ତ ଏଠି ଏନ୍ ହେଲେ ଏଠି ଆମେ ଏନ୍ ମାଇନସ୍ 1ର ସ୍କୋୟାର ନେବା। ଏଠି ଏନ୍ ମାଇନସ୍ 1 ହେଲେ ଏଠି ଏନ୍ ମାଇନସ୍ 2 ହେଇଯିବ ତା ପୂର୍ବଟା। ତ ଏଠି ସେଇଭଳିଆ ଏଇ ଟର୍ମଟା ବାହାରିଗଲା ପୁରା। ତ ଏଇଭଳି ଭାବରେ କ'ଣ ବାହାରିଗଲା? ଏଇଟା ବାହାରିଗଲା। ଆମେ ଏଇଟା ମଝିରେ କେମିତି ହେବ ବାହାର କରିପାରିବାନି, ସେଇଥିପାଇଁ ଆମେ ଫାଷ୍ଟ ଲାଷ୍ଟ ଟର୍ମ ଏନ୍ ଯାଇ କେତେ କ'ଣ ହେବ ବାହାର କରିବା, ଦେନ୍ ଏଇ ଟର୍ମଟା ମଝିରେ ଲେଖିଦେବା। ଏବେ ଦେଖିବା କ'ଣ, ଉପରୋକ୍ତ ସମସ୍ତକୁ ପାର୍ଶ୍ୱ ଅନୁଯାୟୀ ଯୋଗ କଲେ କ'ଣ ହେଇଯିବ? 1 square plus 2 square, 1 square into 2 square। ଏଇଭଳିଆ ଯୋଗ କରାଗଲା ପାର୍ଶ୍ୱ ଅନୁଯାୟୀ, ବାମ ପାର୍ଶ୍ୱକୁ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱକୁ ଦକ୍ଷିଣ ପାର୍ଶ୍ୱ। ଏଇଭଳିଆ ଇକ୍ୱାଲ୍ ଟୁ ଲେଖିକି ଏଇଭଳିଆ ବଡ଼ଟେ ଗୋଟେ ବାହାରିବ ଇକ୍ୱେସନ୍। ତ ଲାଷ୍ଟକୁ କ'ଣ ହେବ? ଏନ୍ ସ୍କୋୟାର ଇଣ୍ଟୁ ସବୁ କଟିଯିବ। ଏଇଠି କ'ଣ ହେଇଯିବ? କଟିଯିବ। ଏଟା ସହିତ ଏଟା କଟିଯିବ। ଏଇଟା ତ 0 ହେଇଯିବ ଅଲରେଡ଼ି, ଏଇଟା କିଛି 0 କିଛି ଧରାଯିବନି। ଏଇଟା ସହିତ ଏଇଟା କଟିଯିବ। ସେଇଭଳି ଏଇଗୁଡ଼ା ସବୁ ଏଠି ଡଟ୍ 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 ରହିବ, ଏଠି ଡଟ୍ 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 ରହିବ, ସବୁ କଟିଯିବ। ଏଠି ଏଇଟା ସହିତ ଏଇଟା କଟିଯିବ, ସେଇଭଳି ଭାବରେ ଏଇଟା ବି କଟିଯିବ। ଲାଷ୍ଟକୁ କେତେ ରହିବ? ଏଇଟା ହିଁ ରହିବ। ତ କ'ଣ ହେଇଗଲା? N square into n plus 1ର square equal to 4। 4ଟା common ନିଆଗଲା ସବୁଠି। ଏଇଠି ସବୁଠି 4 ଅଛି, ତ 4ଟା କମନ୍ ନିଆଗଲା। କ'ଣ ହେଲା? 1 cube plus 2 cube plus 3 cube, ଏଇଭଳି ଭାବରେ ଏନ୍ କ୍ୟୁବ୍ ଯାଇଗଲା। ତ ଏଠି କ'ଣ ଦେଖିବା? N square into n plus 1ର square equal to 4 S n। ଏଇଟା ଆମେ ଏସ୍ ଏନ୍ ନେଇଥିଲେ, ତ ଆମେ ଏଇ ଜାଗାରେ ଏସ୍ ଏନ୍ ଲେଖା ହେଲା। ତ ସେଇଭଳି ଭାବରେ ଏନ୍ ଇଣ୍ଟୁ ଏନ୍ ପ୍ଲସ୍ 1ର ହୋଲ୍ ସ୍କୋୟାର ହେଇଯିବ ଏଇଟା। ଏଠି ବି ସ୍କୋୟାର ଅଛି, ଏଠି ବି square. A to the power m into b to the power m କ'ଣ ହୁଏ? A into b to the power m ହୁଏ। ସୋ ଏଠି ସେଇଭଳିଆ ଏନ୍ ଇଣ୍ଟୁ ଏନ୍ ପ୍ଲସ୍ 1ର ହୋଲ୍ ସ୍କୋୟାର ହେଇଗଲା, ଯେଉଁଟାକି 4 ଏସ୍ ଏନ୍ ସହିତ ସମାନ। ତ ଏଇଭଳି ଭାବରେ ଏସ୍ ଏନ୍ ଆମର ବାହାରିଗଲା। କ'ଣ ଏଇଟା ସୂତ୍ରଟା କ'ଣ ପାଇଗଲେ? 1 cube plus 2 cube plus 3 cube plus 4 cube, ଏଇଭଳିଆ n into n plus 1 by 2ର square ବାହାରିଗଲା। ଏଇଟା ଗୋଟେ ସୂତ୍ର ମନେ ରଖିବା ପାଇଁ ହେବ ଆପଣମାନଙ୍କୁ। ଯଦି ଏଇଭଳି ଭାବରେ କ୍ୱେଶ୍ଚନ୍ କ'ଣ ଦେଇଥାଏ, 1 cube plus 2 cube plus 3 cube, ଏଇଭଳି ଯଦି କ୍ୱେଶ୍ଚନ୍ ଥିବ, 10 କ୍ୟୁବ୍ ଯାଇ ନିର୍ଣ୍ଣୟ କର, ତ ଡାଇରେକ୍ଟ ଫର୍ମୁଲା ପୁଟ୍ କରିବା। କ'ଣ ଜାଣିଛେ? 1 cube plus 2 cube plus 3 cube, n cube ଯାଇ କ'ଣ ଜାଣିଛେ? N into n plus 1 by 2ର square ବୋଲି ଜାଣିଛେ ଏଇଟା। ତ ଏଠାରେ ପଦ ସଂଖ୍ୟା 1ରୁ 10 ଯାଇ 10ଟି ପଦ। 10ଟି ପଦ ଯଦି ଏଠି 10 ଯାଇ ଅଛି, ତ ଏନ୍ ଜାଗାରେ କ'ଣ ପଡ଼ିଯିବ? 10 ପଡ଼ିଯିବ। 10 ଇଣ୍ଟୁ 10 ପ୍ଲସ୍ 1। ଏଇଠି ଏଇଟା କ'ଣ ହେବ? ଏଇଟା ଭୁଲ ଅଛି। 10 into 10 plus 1 by 2ର ସ୍କୋୟାର ହେଇଯିବ, ଯେଉଁଟାକି ଏଇଟା ହେଇଯିବ 10 ଇଣ୍ଟୁ 11 ବାଇ 2ର ସ୍କୋୟାର, ଯେଉଁଟାକି ହେବ 2, ଏଠି 5 କଟିଯିବ, 55ର ସ୍କୋୟାର ହେବ, ଯେଉଁଟାକି 55ର ସ୍କୋୟାର 3025। ଏତିକି ତା'ର ଆନ୍ସର୍ ବାହାରିବ। ଏଇଭଳି ଭାବରେ ଆମେ କୌଣସି ବି ଏଇଭଳିଆ 10 କ୍ୟୁବ୍ 10 ଯାଇ ଦେଇଥିବ, 56 ଯାଇ ଦେଇପାରେ, କିଛି ବି ସଂଖ୍ୟା ଦେଇପାରେ। ତ ଏଇଭଳିଆ ସୂତ୍ର ଅନୁସାରେ ଏଇ ସୂତ୍ର ପ୍ରୟୋଗ କରି କରିପାରିବା।
ଏଭଳିଆ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ସମାନ୍ତର ପ୍ରଗତିର ଏଇଟା ଚତୁର୍ଥ ଭିଡ଼ିଓ, ତ ଆପଣମାନେ ଯଦି ପ୍ରଥମ ତିନୋଟି ଭିଡ଼ିଓ ଦେଖିନଥିବେ ତ ଦେଖିଦେବେ। ଆଉ କ୍ଲାସ୍ 10ର ଯେଉଁମାନେ ଆପଣମାନଙ୍କ ସାଙ୍ଗ ଥିବେ, ସେମାନଙ୍କୁ ଭିଡ଼ିଓଟି ସେୟାର କରିବେ। ଧନ୍ୟବାଦ।